ନମସ୍କାର, ମୁଁ ଆଜି ଓହ୍ଲେଇଛି ଚାରିଆଲି ନାଟ କେତିଆ ଉଠିବ ଆଉ କେଉଁ କେଉଁ ଜାଗା ଯିବ। ଆଉ ତ ଚଲ, ବ୍ଲଗ୍ଟାକୁ ଆଜି ଆରମ୍ଭ କରିବା। ଜୟ ଜଗନ୍ନାଥ। ଆଉ ଚାରିଆଲି ନାଟ କେତିଆ ଉଠିବ ଆଉ କେଇ ତାରିଖ ଉଠିବ, କେଉଁ ଜାଗା, କେତେ କେତେ ଦିନ, ତାରିଖ ସାରିଖ ଯେତେ ସବ କହିବି। ସମସ୍ତେ ଖାଲି ଭିଡ଼ିଓଟାକୁ ସ୍କିପ୍ ନାଇଁ କରିବ। ସମସ୍ତେ ଖାଲି ଭିଡ଼ିଓଟାକୁ ଦେଖିକି ଯଦି ଭଲ ଲାଗିବ। ଆଉ ଆମର ଏଇ ଦଣ୍ଡ ପୂଜା ଯେଉଁମାନେ ଶ୍ରଦ୍ଧା ଭକ୍ତି ରଖୁଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ ରହୁଛି। ଚୈତ ମାସର ଦଣ୍ଡ ପୂଜା ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ମୋର ଫେସବୁକ୍ ଫ୍ରେଣ୍ଡ ହଉ ବା ୟୁଟ୍ୟୁବ୍ ସବସ୍କ୍ରାଇବର ହଉ ଆଉ ପେଜ୍ ଫଲୋ ହଉ, ସମସ୍ତେ ଯିଏ ଫେସବୁକ୍ ପେଜ୍ରେ ଦେଖୁଛି କି ଫେସବୁକ୍ ହୋମ୍ ପେଜ୍ରେ ଦେଖୁଛନ୍ତି ଆଉ ୟୁଟ୍ୟୁବ୍ରେ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯଦି କେହି ଚାହୁଁଛନ୍ତି ଯେ ମୋତେ ଲକ୍ କରିବାକୁ, ସମସ୍ତେ ମୋତେ ଲକ୍ କରିପାରିବେ ବା ଭେଟ କରିପାରିବେ। ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଦିଆଅଛି, ସମସ୍ତେ ଦେଖିନେବେ, ସେଇଠୁ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଯେଉଁ ଜାଗା ନାଟ ଯିବ, ସେଇ ଜାଗାର ଲୋକ ବା ମୋର ଫ୍ରେଣ୍ଡ ଅଛି ଯଦି, ଫେସବୁକ୍ ହଉ ୟା ୟୁଟ୍ୟୁବ୍ ହଉ ୟା ୟୁଟ୍ୟୁବ୍ ଫେସବୁକ୍ ହୋମ୍ ପେଜ୍ ହଉ, ଯେଉଁଠି ବି ମୋର ଫ୍ରେଣ୍ଡ ଫଲୋୱାର୍ସ ଆଉ ସବସ୍କ୍ରାଇବର ଅଛି, ସମସ୍ତେ ମୋତେ ଲକ୍ କରିପାରିବେ। କାହିଁକି ମୁଁ ନାଟଟାରେ ମିଶୁଛି ଆଉ ନାଟ ବି କରୁଛି ରାତିରେ ଭାଗେ, ତ ସମସ୍ତେ ଦେଖି ରହିବେ। ବି ମୋର ଏଇ ଆସାମ ଓଡ଼ିଆ ଟୁକା ଚ୍ୟାନେଲରେ ଆସିକି ଦେଖୁଛେ ବା ଫେସବୁକ୍ରେ ଦେଖୁଛେ ଆଉ ଫେସବୁକ୍ ପେଜ୍ରେ ଦେଖୁଛେ, ତ ସମସ୍ତଙ୍କୁ ମୋର ତରଫରୁ ଜଣାଇବାକୁ ଚାହୁଁଛି ଯେ ଆମର ସୋନିତପୁର ଆସାମ ଢେଙ୍କାଜୁଲି ସମଷ୍ଟି ସପେଇ 2 ନଂ ଚାରାଲି ଦଣ୍ଡ ଆମର ଉଠିବ 2022 ଏପ୍ରିଲ 4 ତାରିଖ ସୋମବାର ଦିନ ପଡ଼ୁଛି। ସେଇଦିନରୁ ଆମର ନାଟ ମାନେ ଦଣ୍ଡ ଉଠିବ ଆଉ 16 ତାରିଖରେ ମେରୁ ଗିରିବ, 17 ତାରିଖ ଆମର ଜାତି ପୂଜା ଗିରିବ। ତ ମେରୁରେ ଆମର ସମସ୍ତଙ୍କୁ ଯେତେ ବି ଆମର ମାନେ ଆସି ପରା ନିସିନା ଅସ୍ତି, ସମସ୍ତଙ୍କୁ ମୋ ତରଫରୁ ମେରୁ ପୂଜାକୁ ଇନଭାଇଟ୍ ରଖୁଛି। ସମସ୍ତେ ଆସିବେ, ମେରୁ ପୂଜା ଦେଖିବେ। ଆଉ ଆଗକୁ ମୁଁ କହିଅଛି ନାଟ କେଉଁଠେ କେଉଁଠେ ଯିବ, ସମସ୍ତେ ନାଟର ଦିନ ତାରିଖ କେଉଁ ଦିନରେ କେଉଁ ଜାଗା ଆଉ ସମସ୍ତେ ଗମ ପାଇବେ। ଆଉ ମୁଁ ଜଣେଇଅଛି। ତ ଆମର ଯେଉଁଟା 4 ତାରିଖରେ, 4 ତାରିଖର ନାଟ ଯିବ ଆମର, ସେଇ 4 ତାରିଖରେ ଚାରାଲି ନାଟଟା ଚାରାଲିରେ ହେବ। ଆମର କାମନା ଘର ସେ ଟିକେଟା ଦୂରେ ହେବ, ସେଇଟା ସଲମିଲାନ କହୁଛନ୍ତି, ସେଇ ଆଖପାଖରେ ହେବ। ଆଉ ସେଇଟା ଆମର ଯେଉଁଟା 2 ନମ୍ବର ଦିନ ହେବ ମଙ୍ଗଳବାର, ସେଇଟା ଚଲିଯିବ ଆମର ରୌମାରି। ତାର ମାନେ ଆମର 5 ତାରିଖ ରୌମାରି ଚଲିଯିବ। ରୌମାରିର ମୋର ଫ୍ରେଣ୍ଡ ଥିଲେ ମୋତେ ଯଦି ଲକ୍ କରିବାକୁ ଚାହୁଁଛନ୍ତି, କରିପାରିବେ ନିଶ୍ଚୟ। ଆଉ ମୁଁ ଯଦି କହିବେ, ମୁଁ ଲକ୍ ଧରିବି, ଭେଟଘାଟ କରିକି କଥାବାର୍ତ୍ତା ହେବାର ଚେଷ୍ଟା କରିବି। ବୁଧବାର ଦିନ ହେଇଯାଉଛି ଆମର ଚାରାଲି ଆକୁ ଆସିଯିବୁ। ଚାରାଲିର ନାଟକ କରିକି ଆମର ଚଲିଯିବ 4 ନମ୍ବରଟା ଆମର ବିଶୁଦ୍ଧବାର ଦିନ। ବିଶୁଦ୍ଧବାର ଦିନ ଆମର 4 ନମ୍ବର ନାଟ। ସେଇଦିନ ଆମର ତାରିଖ ହେଉଛି 7 ତାରିଖ। 7 ତାରିଖରେ ଆମର ସପେଇରେ ଯିବ। ସପେଇରେ 5 ତାରିଖ ଶୁକ୍ରବାର ଦିନ ଆମର ଚଲିଯିବ ହୁକୁରାଜୁଲି, ଯେଉଁଟା ଫ୍ୟାକ୍ଟ୍ରି ସାମ୍ନା ପୂଜା ମଣ୍ଡପ ଗୁଦ୍ରି ନାଗୁଛି, ସେଇଠି ଆମର ନାଟ ହେବ। ସେଇଟା ଆମେ ଓହ୍ଲେଇଯିବୁ ଟୁଲିପ୍ ବଗାନ। ଟୁଲିପ୍ ବଗାନ 9 ତାରିଖ ଶନିବାର ଦିନ ପଡ଼ୁଛି। ଟୁଲିପ୍ ବଗାନ ମୋର লগର ବନ୍ଧୁ ଯିଏ ସବସ୍କ୍ରାଇବର, ଫେସବୁକ୍ ଫଲୋୱାର୍ସ, ଫେସବୁକ୍ ଫ୍ରେଣ୍ଡ ସମସ୍ତେ ଚାହିଁଲେ ଭେଟଘାଟ କରିପାରିବେ ନିଶ୍ଚୟ। ମୋ ଡେସ୍କ୍ରିପସନ୍ ନମ୍ବର ଦେଇ ରଖିଛି। ଆମର ଚଲିଯିବ 10 ତାରିଖ। 10 ତାରିଖ ପଡ଼ୁଛି ଆମର ଦେଓବାର ଦିନ। ଦେଓବାର ଦିନ ଆମର ଚଲି ଯାଉଛି ଉରାଙ୍ଗ ବଗାନେ। ଆମର ନାଟ 10 ତାରିଖ ଉରାଙ୍ଗ ବଗାନେ ଯାଇ ପହଞ୍ଚିବ। ଉରାଙ୍ଗ ବଗାନର ଯେତେ লগର ବନ୍ଧୁ ବା ସବସ୍କ୍ରାଇବର, ଫେସବୁକ୍ ଫଲୋୱାର ଯେତେ ବି ଅସ୍ତି, ଲଗ୍ ଧରିପାରିବେ ଆଉ ଭେଟଘାଟ ହେଇପାରିବେ ସମସ୍ତେ। ଆଉ ନିଶ୍ଚୟ ଦଣ୍ଡ ଆଉ ନାଟ ଦେଖି ଆସିବେ ବୋଲି ସେଇଠୁ ଫ୍ରେଣ୍ଡ ଗୁଲାକୁ ରିକ୍ୱେଷ୍ଟ କରିଛି ବା ଆସିବେ। ମୁଁ ସେଇଠି ନିଜେ ଅଭିନୟ ବା ନାଟ କରିବି। ତ ସବସ୍କ୍ରାଇବର ହଉ ୟା ଫେସବୁକ୍ ଫ୍ରେଣ୍ଡ ହଉ ୟା ଫେସବୁକ୍ ପେଜ୍ ଫଲୋୱାର୍ସ ହଉ, ଆସିବେ ଆଉ ନାଟ ଦେଖିବେ। ତ ଅଭିନନ୍ଦନ ରହୁଛି ଦଣ୍ଡ ପୂଜା ଆମର ଉରାଙ୍ଗ ବଗାନର লগର ବନ୍ଧୁ ଯେତେ ବି ଅଛି, ତାଙ୍କମାନଙ୍କୁ ମୋର ଅଭିନନ୍ଦନ ରହୁଛି ଦଣ୍ଡ ପୂଜା ନେଇକି। ଆଉ ମେରୁ ଦେଖିବି ବୋଲି କହିଲେ ଆସିପାରିବେ, ମୋର ଇନଭାଇଟ୍ ରହୁଛି ମୋ ତରଫରୁ। ତ ଆମର ସୋମବାର ଦିନ ଆମର ପଡ଼ୁଛି ଏଇଟା ସାପଇ ସେମରାଜୁଲି 8 ନମ୍ବର ଦିନ, 11 ତାରିଖ ଥିବ 4 ମାସର ଏପ୍ରିଲର। ଆର ସପଇ ସେମରାଜୁଲିରୁ ଆମର ଚଲିଯିବୁ 9 ନମ୍ବର ଦିନ ମଙ୍ଗଳବାର ପଡ଼ୁଛି, ସେଇଟା ହେଉଛି ଆମର 12 ତାରିଖ, 12 ତାରିଖ ଏପ୍ରିଲର ଠେଲାମାରା। ଠେଲାମାରାରୁ ଯେତେ ବି ମୋର ୟୁଟ୍ୟୁବ୍ ସବସ୍କ୍ରାଇବର ଅଛି ବା ଫେସବୁକ୍ ହୋମ୍ ପେଜ୍ର ଫ୍ରେଣ୍ଡ ଯେତେ ବି ଅଛି, ସମସ୍ତଙ୍କୁ ମୋ ତରଫରୁ ବି ମୁଁ କହୁଛି ମୋର ଲଗର ଠେଲାମାରାର ଯେତେ ଲଗର ବନ୍ଧୁ ଅସ୍ତି ବା ସବସ୍କ୍ରାଇବର ଅସ୍ତି, ମୋତେ ଟିକେ ଦେଖା କରିବ, ମୋତେ ଭଲ ଲାଗିବ। ଆଉ ନିଜର ମୋତେ ଯଦି ଦେଖା କରିବାକୁ ଚାହୁଁଛ, ମୁଁ ନିଶ୍ଚୟ ସେଇଠି ପ୍ରବେଶ ହେବି। ତ ଆଉ ନାଟ ଗୀତ କରିବି, ତ ସମସ୍ତେ ସେଇଠି ଆସିବେ, ନାଟ ଉପଭୋଗ କରିବେ, ନାଟ ଦେଖିବେ। ତ ମୋର ଅନୁରୋଧ ରହିଲା। ତ ଠେଲାମରାରୁ ଆମେ ଆସିଯିବୁ, ତୁମର ଠେଲାମରାରୁ ଆମେ ଆସିଯିବୁ ସପେଇ ଭୁଟିଆଲି 13 ତାରିଖରେ। 13 ତାରିଖରେ ଆମର ସପେଇ ଭୁଟିଆଲି ଆସିଯିବୁ, ସେଇଟା ପଡ଼ୁଛି ବୁଧବାର ଦିନ। ତା ପିଛେ ବିଶୁଦ୍ଧବାର ଦିନ ଆମେ ଚଲିଯିବୁ ଆକୁ ସେମରାଜୁଲି। ସେମରାଜୁଲି ମାନେ ଆମର ଯେଉଁଟା 14 ତାରିଖରେ, ବିଶୁଦ୍ଧବାର ଦିନ 14 ତାରିଖ ସେମରାଜୁଲି ଚଲିଯିବୁ। ସେମରାଜୁଲିରୁ 12 ନମ୍ବର ଦିନ ଚଲିଯିବୁ, ଆମର ଶୁକ୍ରବାର ଦିନ ପଡ଼ୁଛି। ଆମର ଶୁକ୍ରବାର ଦିନ 12 ତାରିଖ, 14 ତାରିଖ ପିଛେ 12 ନମ୍ବର ଆସିଯିବୁ। ଶୁକ୍ରବାର ଆମେ 15 ତାରିଖ ପଡ଼ୁଛି। 15 ତାରିଖରେ ଆମେ ତିନିଖୁରିଆ ବଗାନେ ଯିବୁ। ତିନିଖୁରିଆ ବଗାନେ ଆମର ତାରିଖଟା ହେଉଛି 15 ତାରିଖ, ତିନିଖୁରିଆ ବଗାନେ ଯିବୁ ନାଟ ନେଇକି, ଦଣ୍ଡ ନେଇକି। ତ ସେଠି ବି ମୋର ୟୁଟ୍ୟୁବ୍ ସବସ୍କ୍ରାଇବର ଆଉ ଫେସବୁକ୍ ଫ୍ରେଣ୍ଡ ବା ଫେସବୁକ୍ ପେଜ୍ ଫଲୋୱାର୍ସ ଯେତେ ବି ଅଛି, ଚାହିଁଲେ ଲଗ ଭେଟଘାଟ କରିପାରିବେ, ମୁଁ ଟାଇମ୍ ଦେବି ଆଉ ନାଟ ଦେଖିବାକୁ ଆଇବେ। ତ ତା ପିଛେ ଆମର 16 ତାରିଖରେ ଆଇଯାଉଛି ଆମର ମେରୁ, ଯେଉଁଟା ଶନିବାର ଦିନ ପଡ଼ୁଛି। ଆଉ ଆମର ଚାରାଲି ମେରୁ କହିଲେ ସମସ୍ତେ ଆସାମରେ ପ୍ରାୟ ଜାଣୁଛନ୍ତି, ଖୁବ୍ ଭଲ କରୁଛନ୍ତି କହିକି। ତ ମୁଁ କି କହିବି, ସମସ୍ତଙ୍କୁ ମୁଁ ଇନଭାଇଟ୍ କରୁଛି, ସମସ୍ତେ ଆସିକି ଉପଭୋଗ କରିବେ ଆମର ଯେଉଁଟା 16 ତାରିଖର ଶନିବାର ଦିନର ମେରୁ କାର୍ଯ୍ୟସୂଚୀଟା। ତ ସମସ୍ତେ ଆସିକି ଦେଖିବେ ମେରୁଟା। ଆଉ ଯେଉଁଟା ଆମର 17 ତାରିଖ ଜାତି ପୂଜା ହେବ, ସେଇଟା ଆମର ସମସ୍ତେ ଚାହିଁଲେ ଆସିକି ଦେଖିପାରିବେ କେମିତି ଆମର ଜାତି ପୂଜା କରାଯାଉଛି। ତ 17 ତାରିଖ ଆମର ଜାତି ପୂଜା ଲାଷ୍ଟ, ତା ପିଛେ ଆମର ସବ ନିଜ ନିଜର ଘରେ ଘରେ ଆମେ ଓହ୍ଲେଇ ଆଇବୁ। ତ ଗୋଟେ ଅନୁରୋଧ, ଯେତେ ବି ମୋର ଏଇ ଆସାମ ଓଡ଼ିଆ ଟୁକା ଚ୍ୟାନେଲକୁ ଦେଖିଅଛ, ତ ସମସ୍ତ ଯେଉଁମାନେ ନୂଆ ନୂଆ ଆସିକି ମୋର ଏଇ ବ୍ଲଗ୍ଟାକୁ ଦେଖୁଛନ୍ତି, ତ ମୁଁ ତାକୁ ଜଣେ ବି ଏମିତି ଓଡ଼ିଆ ବ୍ଲଗ୍ ନେଇକି ଖୁବ୍ ଜଲ୍ଦ ସେ ଜଲ୍ଦ ନେଇକି ଆସିବାର ଚେଷ୍ଟା କରିଅଛି। ଆଉ ସମସ୍ତେ ଯେଉଁମାନେ ନୂଆ ନୂଆ ଆସିକି ଏବେ ତକ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ, କାହିଁକି ମୁଁ ଆଗକୁ ଏମିତି ୟୁଟ୍ୟୁବରେ ଓଡ଼ିଆ ରିଲେଟେଡ୍ ବ୍ଲଗ୍ ନେଇକି ଆସିବାର ଖୁବ୍ ଚେଷ୍ଟା କରିଅଛି। ଆଉ ଆପଣମାନଙ୍କୁ ମୁଁ ଉପଭୋଗ ମାନେ ମନୋରଞ୍ଜନ ଦେବା ପାଇଁ ଜୋର କରିଅଛି। ତ ସମସ୍ତେ ମୋ ଆସାମ ଓଡ଼ିଆ ଟୁକା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ କରି ରଖ। ଆଉ ବ୍ଲଗ୍ଟାକୁ ଯଦି ଭଲ ଲାଗୁଛି, ମରମ ପ୍ୟାର କରୁଛ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ତ ଆଜିର ବ୍ଲଗ୍ଟା ଏତେଟେ। ଜୟ ଜଗନ୍ନାଥ।